ଚଳିତ ମାସ 16 ତାରିଖରୁ ମାଲକାନଗିରି ଜିଲ୍ଲାରେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ପାଇଁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ଦୀର୍ଘ 4 ଦିନ ଧରି ପଞ୍ଚାୟତରେ ସରପଞ୍ଚ ଓ ୱାର୍ଡ ମେମ୍ବରମାନେ ନାମାଙ୍କନ ପତ୍ର ଦାଖଲ କରୁଥିବା ବେଳେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ସେମାନଙ୍କ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। କରୋନା କଟକଣା ଅନୁଯାୟୀ ଆଶାୟୀ ପ୍ରାର୍ଥୀମାନେ କିଛି ସମର୍ଥକଙ୍କ ସହ ନାମାଙ୍କନ ପତ୍ର ଦାଖଲ କରିବାକୁ ଆସୁଥିବା ଦେଖିବାକୁ ମିଳିଛି। ତେବେ ନିଜ ନିଜ ଅଞ୍ଚଳରେ ଥିବା ସମସ୍ୟାକୁ ସମାଧାନ କରିବାକୁ ଆଶା ରଖି ପ୍ରାର୍ଥୀମାନେ ନିଜ ନିଜ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଆଜି ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଆଜି ସବ୍ କଲେକ୍ଟର ଅଫିସରେ ଉପସ୍ଥିତ ହେଇଛି। ତ ନିଶ୍ଚିତ ଭାବରେ ଆଗାମୀ ଯେଉଁ ଇଲେକ୍ସନରେ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କର ଯାହା ବି ସରକାରଙ୍କର ଦୋଷ ଦୁର୍ବଳ ଅଛି, ଭ୍ରଷ୍ଟାଚାର ଯେଉଁ ଅନ୍ୟାୟ ଯେଉଁ ଚାଲିଛି, ତାହା ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବୁ, ଲୋକଙ୍କ ପାଖରେ ବାର୍ତ୍ତା ଦେବୁ। ତାହେଲେ ନିଶ୍ଚିତ ଭାବରେ ଆମର କଂଗ୍ରେସ ପାର୍ଟିକୁ ଲୋକଙ୍କର ସମର୍ଥନ ଅଛି, ନିଶ୍ଚିତ ଭାବରେ ଲୋକ ଭୋଟ ଦେଇ ଆମକୁ ଜୟଯୁକ୍ତ କରିବେ ବୋଲି ଆଶାବାଦୀ ଏବଂ ପ୍ରତିଶ୍ରୁତି ଦେଇଛନ୍ତି ମଧ୍ୟ।
ନା ପ୍ରଦୀପ କୁମାର ମାଡ଼କାମୀ, ମୁଁ କୋରକୋଣ୍ଡା ଜୋନ୍ 2ରେ ଠିଆ ହେଉଛି, ନୀଳକାମ୍ବେର ପଞ୍ଚାୟତ ମୋର। ମୁଁ ଲୋକଙ୍କର ଅସୁବିଧା ଇଏ ପାଇଁ ବୋଲି ମୁଁ ଠିଆ ହେଉଛି। ଲୋକଙ୍କର ବହୁତ ସମସ୍ୟା ଅଛି, ସେ ସମସ୍ୟାଟା ମୁଁ ପୂରଣ କରିବାକୁ ଚାହୁଁଛି। ମୋତେ ଲୋକମାନେ 100ରୁ 99% ମୋତେ ବିଜେତା କରିବା ଉପରେ ଇଏରେ ଅଛନ୍ତି। ଆମ ଗାଁରେ ରାସ୍ତା, ପିଇବା ପାଣି ଆଉ ଏମିତି ଇଏ ତ ଅଛି ବହୁତ ଅସୁବିଧା, ସେଇଟା ମୁଁ ପୂରଣ କରିବା ପାଇଁ ମୁଁ ଚାହୁଁଛି ମୋ ଇଏରେ।
ଆଜି 15 ଜିଲ୍ଲା ପରିଷଦରୁ 15 ଜିଲ୍ଲା ପରିଷଦ ପ୍ରାର୍ଥୀ ଆମର ପ୍ରାର୍ଥୀପତ୍ର ଦାଖିଲ କରୁଛନ୍ତି। ଆଗାମୀ ଦିନରେ ଯେଉଁଟା ମୋଦିଜୀ ବିଶେଷ କରିକି ପଞ୍ଚାୟତରାଜ ସିଷ୍ଟମକୁ ସୁଦୃଢ଼ କରିବା ପାଇଁ 2015ରୁ ସିଧାସଳଖ ଭାବରେ ପଞ୍ଚାୟତକୁ ଟଙ୍କା ପଠାଉଛନ୍ତି, କିନ୍ତୁ ଏଇଠିକାର ସରକାର ତାକୁ ସ୍ୱତନ୍ତ୍ରତା ଦେଇନାହାନ୍ତି। ପଞ୍ଚାୟତ କୁହନ୍ତୁ, ବ୍ଲକରେ କୁହନ୍ତୁ କିମ୍ବା ଜିଲ୍ଲା ପରିଷଦ କୁହନ୍ତୁ, ଯଦ୍ୱାରା ବିଗତ ଦିନରେ ଯେତେ ଟଙ୍କା ଆସୁଛି, 2015ର ଟଙ୍କା ମଧ୍ୟ 50%ରୁ ବେଶୀ ଖର୍ଚ୍ଚ ହେଇନାହିଁ। ମନରେଗାର କାମ ଯାଇକି ପିଡି ଏପ୍ରୁଭ୍ କରୁଛନ୍ତି, ତାହେଲେ ପଞ୍ଚାୟତ ସିଷ୍ଟମର ମାନେ କ'ଣ ହେଲା? ଯେଟା ସବୁଠାରୁ ବଡ଼ ମୁଦ୍ଦା ହେବ, ଆମେ 15ରୁ 15 ଜିଲ୍ଲା ପରିଷଦ ଜିତୁଛୁ।
ମାଲକାନଗିରି ଜିଲ୍ଲାରେ 15ଟି ଜିଲ୍ଲା ପରିଷଦ ଜୋନ୍ ଓ 7ଟି ବ୍ଲକ ଚେୟାରମ୍ୟାନ୍ କିଭଳି ଭାବେ ନିଜ ନିଜ ଦଳର ପ୍ରାର୍ଥୀମାନେ ବିଜୟ ହାସଲ କରିବେ, ସେଥିନେଇ ପ୍ରତ୍ୟେକ ଗାଁ ଗାଁରେ କରୋନା କଟକଣା ମଧ୍ୟରେ ଦଳୀୟ କର୍ମୀମାନଙ୍କୁ ନେଇ ବୈଠକ ଚାଲିଛି। ଏଥିସହ ଜିଲ୍ଲାରେ ଥିବା ରାଜନୈତିକ ଦଳମାନଙ୍କ ମଧ୍ୟରେ ପଞ୍ଚାୟତ ନିର୍ବାଚନର ବୈତରଣୀ ପାର କରିବା ପାଇଁ ଛକା ପଞ୍ଝା ମଧ୍ୟ ଆରମ୍ଭ ହୋଇଯାଇଛି। ଏହି ନିର୍ବାଚନରେ ଦଳଗୁଡ଼ିକ ଅନ୍ୟ ଦଳଗୁଡ଼ିକର ଅପାରଗତାକୁ ନେଇ ରାଜନୀତି କରୁଥିବା ଦେଖିବାକୁ ମିଳିଛି। ତେବେ ଆଗାମୀ ଦିନରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀମାନେ ଲୋକଙ୍କ ନିକଟରେ କେତେ ଦୂର ପହଞ୍ଚି ପାରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।